ହାଇ ସାଙ୍ଗମାନେ, ମୁଁ ନିବେଦିତା welcome କରୁଛି ମୋ ଫେସବୁକ୍ ଚ୍ୟାନେଲକୁ। ଆଜି ମୋ ବାବା ଘରେ ଆଜି ମଟନ୍ ବି ହେଉଛି, ଚିକେନ୍ ବି ହେଉଛି। ମୋ ବାବା ମଟନ୍ ବି ନେଇ ଆସନ୍ତି, ଚିକେନ୍ ବି ନେଇ ଆସନ୍ତି, ଆଉ ମୋ ବୋଉ ରୋଷେଇ କରୁଛି। ଆପଣମାନେ ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ହେଉଛି ଆଜି ଆପଣମାନେ ବି ଦେଖନ୍ତୁ।
ଅଜା, କିସ ନେଇକି ଆଇଛ?
Mutton, mutton.
ତାହେଲେ ଆଜି ଜବରଦସ୍ତ ଖିଆ ହବ।
ଜବରଦସ୍ତ।
ଦେଖି ଅନ୍ କରିବୁ, ମଟନ୍ ଦେଖା।
ଦେଖନ୍ତୁ, ମୋ ଅଜା ମାଂସ ମଟନ ନେଇକି ଆଇଛନ୍ତି। ଆଇ, ଅଜା ମଟନ ନେଇକି ଆଇଛନ୍।
ଦେଖା।
ନିଅ।
କଣ ଖାଇବା?
ଆଜି ଖାଇବା ପରେ ଜବରଦସ୍ତ ହବ।
ହଁ, ଘିନି ଜନ୍ତି ଅଜା ତ।
ହଁ।
ବାସ୍, ତାହେଲେ ଖାଇବା ଜମିଲା ତ ଆଜି?
ପୁରା ଜମିଲା।
ନାଇଁ ଦିଟା ଚିକେନ ମଟନ କିଏ କେଟା ଖାଇବ?
ହୁଁ। ମୁଁ ଚିକେନ ଖାଇବି, ମଟନ ବି ଖାଇବି। ମୁଁ ଚିକେନ ଖାଇବି।
ଦେଖିବା କେରକମ ହଉଛି। ତ ରାନ୍ଧିବ କିଏ?
ମୁଁ।
ତୁମେ ତ ଆଇ?
ମୁଁ ରାନ୍ଧିବି।
ନା ଅଜା?
ଅଜା ରାନ୍ଧିବେ। ସମସ୍ତେ ରାନ୍ଧି ରାନ୍ଧିବେ।
ଦେଖା ତ ଆଇଆ ସବୁ ଛେଞ୍ଚା ଛୁଞ୍ଚି ରେଡି କରିସାରିଲାଣି।
ହଁ।
ଅଦା ବାଟି ଦେଇଛି, ରସୁଣ ବାଟି ଦେଇଛି, ପିଆଜ କାହିଁ? ପିଆଜ କିନେ, ପିଆଜ କିନେ। ଦେଖନ୍ତୁ, ମୁଁ ପିଆଜ ବାଟୁଛି, ପିଆଜ। ମୋ ବୁଆ ଦେଖୁଛି କିସ କରୁଛନ୍ତି। ଏଟା ଛେଞ୍ଚି ମୋ ଝିଅ ଦେଖନ୍ତୁ।
ମା, ଆଜି କିସ ଜଲ୍ଦି ରାନ୍ଧା ହେଇଛି କି?
ଜଲ୍ଦି ରାନ୍ଧା ହେଇଛି, ଆମର ଖାଇକି ଘରକୁ ଯିବା ତ। ଯାହା ବି କାମ ଅଛି ଦେନେ ସିଏ ଖାଇ ଖୁଇକି ଯିବେ ବାଲେଶ୍ୱର ନା।
ହଁ।
ହଁ, ତ ମାମୁଁ କିସ ଦେଇ ପଠେଇଛି ତ।
ହଉ।
ତ ଗୋଟେ ଛୁଆ ଆଉଛି ହାଇଦ୍ରାବାଦରୁ, ଦେନ୍ ତ ଅଜା ଆନତେ ଯିବେ, ସେଇ ଯୋଗୁରୁ ଆଜି ଜଲ୍ଦି ରାନ୍ଧୁଛି। ତ ଆଇ ସେଠି କିସ କରୁଛି ଦେଖୁଥିଲା ତ ଆଇ କିସ କରୁଛି।
ହଁ। ଆଈ ଆଜି ଜଲ୍ଦି ରାନ୍ଧୁଛି କି?
ଜଲ୍ଦି ରାନ୍ଧା ହଉଛି ତ ଅଜା ବାଲେଶ୍ୱର ଯିବେ, ତୋର ଖାଇକି ଘରକୁ ଯିବ, ମେଘ ଉଠିଛି।
ହଁ।
ଜଲ୍ଦି ଖବ, ଜଲ୍ଦି ଜଲ୍ଦି ରାନ୍ଧିଦିଅ।
ହଁ, ତାହେଲେ ଜଲ୍ଦି ଜଲ୍ଦି ଖ ଖ ରାନ୍ଧି ଦିଅ, ତାହେଲେ ଆମ ଘରକୁ ଯିବା ନା। ଅଜା ବାଲେଶ୍ୱର ଖାଇକି ଯିବେ। ମା, ତୁମେ କାନ୍ଦି ପକଉଛ କି?
କାଟୁନି, ମୋ ପିଆଜ କାଟୁଛି।
ପିଆଜ ତ କାଟିଛ, ସମସ୍ତେ ଆଖିରେ ଲୁହ ଗଳି ପରେ ପୁରା ପୁରା ବହୁତ ଝାଝା ନା?
ମୋ ପିଆଜ କାଟିନେ ଝୋଳ ଯାଇନି, ଜଳୁଛି ପରା।
ଓ, ବହୁତ କଷ୍ଟ ହଉଥିବ। ହଁ।
ଦେଖନ୍ତୁ, ଏବେ ମଟନ ଢାଳା ହେଇଗଲା।
କେମିତି କାଟି କାଟି କାଇଁ?
ଛୋଟ ଛୋଟ ପିସ୍ ଠିକ ଅଛି, କାଟି ହବନି।
ଧୁଇଆ ଧୁଇଆ ଧୁଇଆ।
ଆଁ?
ଚାଲ, ଏଇଠି ଜଳ।
ଏବେ ମଟନ ଆମର ଆସିଗଲା, ଏବେ ଧୁଆ ହବ। ଦେଖନ୍ତୁ, ସବୁ ବି ରେଡି କରା ସରିଛି, ଏବେ ଖାଲି ରୋଷେଇ ହବ। ମୁଁ ଧୋଇକି ନେଇକି ଆସେ।
ଦେଖନ୍ତୁ, ଆମର ଏଠି ମଟନ ଧୁଆ ହଉଛି।
ପଡ଼ିଯିବୁ, ନାଳ ଅଛି।
ଧୁଆ ସରିଗଲା?
ହଉ, ତାରେ ଧୋଇକି ଦେଖୁନ।
ଏବେ କ'ଣ ହବ?
ଭଲ ହେଇଛି, ଭଲ ତ ଭଲ ଆଣିଛି ଆଣି। ଦେଖୁନି, ଦେଖୁନି କେତେ ଟଙ୍କା ହେଇଯାଇଛି। ପୁରା ଫ୍ରେଶ୍ ଅଛି।
ହାଡ଼ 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 ଆଣିଛ ନା ଖାଲି ଚବଡ଼ା ଚବଡ଼ା?
ନା, ଠିକ ଆଣିଛ ଦେନେ ସିନା ତୁମର ଖାଇପାରିବ, ନହେଲେ ଖାଇପାରିବନି।
ହଁ।
କାହିଁକି ଆଉ ବାଜିବ ନାହିଁ ରେ?
ଦେଖ ଜଳ।
ଜଳରେ ସିଟି ମାରା।
ଯେତେ ତୁମର ଜଳ ଦେ, ତୁମର ଇଏ ଖାଇବା ନାହିଁ, ଇଏ ଖାଇଦେବ। ଚିକେନ ହଉଛି, ଚିକେନ ବି ଖାଇବ।
ଗୀତ ବଜାଉଛୁ କେମିତି?
ଯିଏ ଯାଉଛି, ଯିଏ ଯେଟା ପାରୁଛ ସେଇଟା ଖାଅ।
ହଁ, ଠିକ ଅଛି। 2 ଚାମଚ ହଳଦୀ ଗୁଣ୍ଡି।
ରାଇ ଦେଇଦେଲା, ସବୁ ଦେଇଦେଉଛି, ପ୍ରେସର ସିଟି ମାରିଦେଲେ ଜଲ୍ଦି ହେଇଯିବ ନା।
2 ଚାମଚ ଲୁଣ।
ସବୁ ଆଇଡ଼ିଆ ସବୁ ଆଇ ରଖିଛି, ସବୁ ନା ଇଏ କରିସାରିଲାଣି।
ହଁ।
ଟିକେ ଇଏ କରିବ।
ଏବେ ପ୍ରେସର କୁକରରେ ସିଟି ମାରା ହବ।
ରସୁଣ ପକେଇ ଟିକେ ଅଦା ପକେଇ।
ଟିକେ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ଦେଇକି ପ୍ରେସର କୁକର ସିଟି ମାରି ଆଣିପାରିବେ।
ଭାଇ ମାରି ଆଣିବ ତାହେଲେ ଜଲ୍ଦି ହବ। ଗୋଳେଇବନି। ତ ଆଇ ତ ରାନ୍ଧୁଛି, କେରକମ ଟେଷ୍ଟ ହଉଛି ଦେଖିବା ନା। ତ ଆଇ
ନା, ମୋ ଆଈ ଭଲ କରନ୍ତି।
ତ ଆଇ ଭଲ କର, ଦେଖିବା କେତେ ରାନ୍ଧୁଛି। ସେଠି ତ ଆଇ କିସ କରୁଛି? ପିଆଜ କଷା ହଉଛି, ଆଳୁ ଭଜା ସରିଯାଇଛି। ଭାତ ଆଜି ରାଇସ୍ କୁକର ବସିଛି ନା? ଭାତ ହେଇଗଲାଣି ନା କିଶୋର? ଭାତ ହେଇଗଲାଣି। ପ୍ରେସର ବସେଇଦେବୁ ନା, ଦିନେ ଜଲ୍ଦି ହେଇଯିବ। ହଁ, ଜଳ ଟିକେ, ଜଳ ବାହାରିବ ମାଡ଼େ, ଜଳ ବାହାରିବ ମାଡ଼େ ନା ବାହାରିବନି? ପ୍ରେସର ସିଟି ମାରି ଆଣ, ଦେନେ ଜଲ୍ଦି ହେଇଯିବ ନା। ମସଲାଟା ବାସ କରୁଛି ବଢିଆ ନା ଛୁଆ?
ହଁ।
ତ ଆଇ ପୁରା
ପୁରା ଝାକାସ ଉଡେଇ ଦଉଛନ୍ତି।
ତୁ ଟିକେ ନାକ ଦଉଛୁ ନା କି? ତୁ ଟିକେ ରୋଷେଇଆ ହେଉଛୁ ତ। ଦେଖନ୍ତୁ ତ ଆଇକୁ ତୁ ଶିଖିଯା, ଶିଖିଯା ଜାଣୁ ନା ନା ତ ଆଇ ମାରିଦେବ ଆଜି। ଆ ଦେଖ ବୋଉ, ଦେଖ ତାକୁ ଦେଖ, ସିଏ ରାନ୍ଧୁଛି ରୋଷେଇ। ସେଠି ମସଲା ରେଡି ହେଇଛି। ସେ ମସଲା ଏଠି ସେଠି ତାର ମଟନ୍ ହବ, ଏଟା ଚିକେନ୍ ହବ, ସେଥିପାଇଁ ଅଲଗା ଅଲଗା କରାହେଉଛି। ବୋଉ ଦେଖ ସେଠି କରୁଛ। ଏଠି ଆମେ ମଟନ୍ ସିଝେଇକି ରଖା ହେଇଛି। ବୋଉ, ଏଟା ଚିକେନ୍ ହବ ତ? ଦେଖନ୍ତୁ, ମଟନ୍ ଢାଳି ଦିଆହେଇଛି ଆଉ ଏଟା ଚିକେନ୍ ବସିଛି। ବିବାହର ଦୁଇଟା ହେଉଛି, ଜଲ୍ଦି ଜଲ୍ଦି ଆଉ ହେଇଗଲାନି। ଭାତ ବାସ୍ନା ଆସିଯାଉଛି ତ।
ଖାଇମି ଲୋ।
ଓ, ହେଇଗଲାନି ତ? ଚିକେନ୍ ହେଇଗଲାନି ନା ମଟନ୍ ହେଇଛି ଆଗେ?
ମଟନ ଖାଇମି ଲୋ।
ଚିକେନ୍ ହଉଛି, ଚାଲିଛି ଚିକେନ୍।
ମା।
ମଟନଟା ଦେଖନ୍ତୁ କେମିତି ହେଇଛି ମଟନଟା। ବାସ୍ନା ତ ଭଲ ଆସୁଛି।
ମଟନ ଖାଇମି।
ଟିକେ ଏଟା ଦେଖନ୍ତୁ ଚିକେନ୍, ଏଟା ମଟନଟା ଦେଖନ୍ତୁ।
ମଟନ ଖାଇମି।
ମଟନ ବି ବାସ ଭଲ କରୁଛି।
ମଟନ ଖାଇମି।
ଆମ ଝିଅ କେରକମ ହଉଛି ତ?
ମଟନ ଖାଇମି, ସାଙ୍ଗମାନେ ଖାଇବି ଯଦି ଆସନ୍ତୁ।
କିଟା ହଉଛି? ମଟନ୍ ହେଉଛି ଏବେ, ଆମେ ପୁରା ମଟନ୍ ଚିକେନ୍ ଦୁଇଟା ହେଉଛି ଏବେ। କେତେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ କଷା ରେଡି, ଖାଇବା।
ଖାଇବା।
ଦେଖନ୍ତୁ, ଆମର ଚିକେନ୍ କଷା ରେଡି। ଛୁଆ ଜଲ୍ଦି ଚାଲିଏ, ନା ସରିଗଲା।
ମା, ମଟନ ଦେଇନି ତ।
ତୁ ଖା ମଟନ୍, ମଟନ୍ ହଉଛି।
ଓକେ, ଟେଷ୍ଟି ହେଇଛି।
ଚିକେନ୍ ତ ବଢ଼ିଆ ହେଇଛି, ମଟନ୍ଟା କେମିତି ହେଇଛି ଦେଖିବା।
ମତେ ଟିକେ ଦେଖ, ଟେଷ୍ଟି ହେଇଛି।
ଜଲ୍ଦି ଚାଲିଏ ଛୁଆ, ଖାଇବୁ ତ, ସରିଗଲା। ଚାଲେ, ଏ ଅଛି, ଚାଲିଆ, ଜଲ୍ଦି ଚାଲେ, ଜଲ୍ଦି ଚାଲେ।
ଆମର ତ ସବୁ ଖାଇକି ଶେଷ କରିଦେଲେ।
ମୋ ବୋଉ ଭଲ ଚିକେନ୍ ବି ମଟନ୍ ବି ରାନ୍ଧନ୍ତି। କେତେ ହେଇଛି?
ବଢିଆ ଅଛି।
ଆଈ ଭଲ ରାନ୍ଧନ୍ତି ନା ଅଜା?
ଆଈ।
ମୋ ଝିଅକୁ ଏ ମା, ଏ ଟିକେ ରଖ ତା ପାଇଁ ଟିକେ, ଭାଇ ପାଇଁ।
ନା, ତା ପାଇଁ ରଖନ୍ତୁ, ଖାଇବି।
ନା ଛୁଆ।
ବନେଇକି ଖା।
ଜଲ୍ଦି ଚାଲିଏ, ଖାଇଦେବୁ, ସବୁ ଖାଇଥିଲା, ଜଲ୍ଦି ଚାଲିଏ।
ଆପଣମାନେ ବି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ତୁ ଆଇଲା ବେଳକୁ ସବୁ ଖାଇସାରିଲାନି, ତୋ ପାଇଁ ରଖିଛି। ହଉ ହଉ, ତୁ ଖା। ଓ ଖା, ଆଳେ ଭାତର ଖାବ, ଖା। କେରକ ହେଇଛି ବେଳେ ଖାଇକି କହ ଛୁଆ, ତ I କେରକମ ବନେଇଛି? ଜବରଦସ୍ତ ହେଇଛି। ହଁ, ଦବ, ଖା।
ଆମର ଚିକେନ ଖାଉଛେ।
ଆମର ଚିକେନ ଖାଉଛେ।
ବନେଇକି।
ଆପଣମାନେ ବନେଇ ଖାଆନ୍ତୁ, ଏଟା ଅତି ସହଜ ଭାବରେ ହେଇଯିବ।
ଚିକେନ ତ ଖାଇଦେଲେ ନା ଛୁଆ? ଚିକେନଟା ତ ଟେଷ୍ଟ ହେଇଛି, ମଟନଟା ଭାତ ଖାଇବାକୁ ଖାଇନେ ଜଣା ପଡ଼ିବ କେରକମ ହେଇଛି ନା। ସାଙ୍ଗମାନେ, ଚିକେନ ତ ଆମେ ଖାଇଥିଲୁ କଷାର, ତାହେଲେ ମଟନଟା ଭାତର ଖାଇଲା ବେଳେ ଜଣାପଡ଼ିବ କେରକମ ହେଇଛି। ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଚାଲନ୍ତୁ, ଭିଡ଼ିଓଟା ସ୍କିପ୍ କରିବେନି, ଦେନ୍ ଜାଣିବେ ମଟନଟା ବି କେମିତି ଟେଷ୍ଟ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ପୁଅ ଆଉ ଝିଅ କି ଖାଇତେ ବସିଛନ୍ତି। କେମିତି କରିଛନ୍ତି ସେମାନେ ଦେଖନ୍ତୁ। ଛୁଆଟା କିସ କରୁଛି, ପୁରା ଷ୍ଟାଇଲ।
ପୁରା ଷ୍ଟାଇଲ। ଆଜି ମେଘୁଆ ପାଗକୁ ପୁରା, ଆଜି ପୁରା ମେଘୁଆ ପାଗକୁ ପୁରା ଚିକେନ କଷା ହେଇଛି, ପୁରା ଟେଷ୍ଟ ଲାଗୁଛି, ପୁରା ଦମ ସହିତ ଖିଆ ହବ।
ଆଜି ହଁ, ମଟନଟା ଖାଇତେ ଭଲ ଲାଗୁନି?
ଆଉ ମଟନଟା ଭଲ ଲାଗେ, ମୁଁ ମାଂସ ଦେଇ ପାଟି।
ହଁ, ତ ଚିକେନଟା ଭଲ ହେଇଛି ତ।
ଆପଣମାନେ କେବେ ଆସନ୍ତୁ, ମୋ ଆଈ ହାତରେ ବହୁତ ଟେଷ୍ଟି ରାନ୍ଧନ୍ତି ମୋ ଆଈ ଚିକେନ।
ହଁ, ଦେଖନ୍ତୁ, ସେ ଖାଇବା ଷ୍ଟାର୍ଟ କରିଦେଇଛି। ଲେମ୍ବୁ ଟିକେ ହାତ ଦେଇଦେଇଛି, ଲେମ୍ବୁ, ପିଆଜ ତାର। ହଁ, ଖାଇକି ମାନେ ସେ ଆଉ ସେ ଖାଇବ। ଦେଖନ୍ତୁ, 2 ଜଣ ସାରା ମଟନ୍ ଖାଇଲେନି, କହିଲେ ଆମର ଚିକେନ୍ ଦେଇକି ଆଜି ପାଗଟା ପୁରା ବଢ଼ିଆ ହେଇଛି, ତ ଉଡ଼ିଦେବା। ଆଉ ଦେଖନ୍ତୁ କେମିତି 2 ଜଣ ଦେବା, ରସ ଚପୁଡ଼ି ଦେଇଛି।
ନିଅନ୍ତୁ, ଆପଣମାନେ ଖାଆନ୍ତୁ। ପୁରା ବଢିଆ ହେଇଛି।
କେତେ ଖାଉଛି ଯେ।
ଆଜି ପାଗ ବଢିଆ ହେଇଛି, ଆପଣମାନେ ଚିକେନ କରି ଖାଆନ୍ତୁ, ଦେଖିବେ ବହୁତ ମଜା ଆସିବ।
ଖାଇଦେ, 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 ଜଲ୍ଦି ଖାଇଦେ।
ଖାଆନ୍ତୁ। ଦେଖନ୍ତୁ, ମାମା ଏବେ ମଟନ ଖାଉଛନ୍ତି। ମା, ମଟନ କେମିତି ହେଇଛି?
ଭଲ ହେଇଛି।
କିଏ ରାନ୍ଧିଛନ୍ତି?
ବାଏ। ଏବେ ମୁଁ ଭାତ ଖାଇବାକୁ ଆସିଗଲି। ଦେଖନ୍ତୁ, ମଟନ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ମୋ ଗଳାଟା ପୁରା ବଥା, ଥଣ୍ଡା ଏତେ ଜୋର ହେଇଛି ଯେ ମୁଁ କଥା ବି କହିପାରୁନାହିଁ। ଚିକେନ୍ ତ ଖାଇଥିନି, ଏବେ ମଟନଟା ଖାଉଛି। ଦେଖନ୍ତୁ, ମଟନଟା ବଢ଼ିଆ ହେଇଛି, ମଟନଟା ବଢ଼ିଆ ହେଇଛି। ଆଉ ଏ ପାଗର ଇଏ ମଟନ ପୁରା ଜବରଦସ୍ତ। ଚିକେନଟା ଆଗରୁ ଖାଇଥିନି, ଏଟା ବଢ଼ିଆ ଟେଷ୍ଟ ହେଇଥିଲା। ମଟନଟା ଏବେ ଖାଇଲାକୁ ଆହୁରି ମଜା ଲାଗୁଛି। ମଟନ୍ ଦୁଇଟା ସାରା ବହୁତ ବଢ଼ିଆ ରାନ୍ଧନ୍ତି ସେ। ଏରକମ ବି ତରକାରୀ ଭଲ ରାନ୍ଧନ୍ତି, କିନ୍ତୁ ଆଜି ବି ଚିକେନ୍ ମଟନ୍ ଦୁଇଟା ସାରା ବଢ଼ିଆ ରାନ୍ଧିଛନ୍ତି। ମାନେ ସମସ୍ତେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି, ପାଗ ବଢ଼ିଆ ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଚିକେନ୍ ମଟନ୍ ଦୁଇଟା ସାରା ଯେଉଁଟା ଯାହାକୁ ପସନ୍ଦ ସେଇଟା ସେ କରିକି ଖାଆନ୍ତୁ। ରହୁଛି।